ଯେତେବେଳେ ଆଜି ଦେବ ଦେବ ମହାଦେବଙ୍କର ବିବାହ ଅଛି, ସେଇଥିପାଇଁ ତ ବର୍ତ୍ତମାନ ସମୟରେ ଆମେ ଯେଉଁ ଶୈବପୀଠରେ ଅଛୁ, ସମ୍ବଲପୁର ମୁଦିପଡ଼ାର ବାବା ଜାଗେଶ୍ୱରଙ୍କର ଶୈବପୀଠରେ ବର୍ତ୍ତମାନ ସମୟରେ ଅଛୁ, ତାର ମାହୋଲ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ସମ୍ବଲପୁରରେ, ସାରା ସମ୍ବଲପୁର ଜିଲ୍ଲାରେ ଏବେ ଉତ୍ସବର ମାହୋଲ। ଏଇଥିପାଇଁ କାରଣ ସମସ୍ତେ ଏ ସମୟକୁ ଅପେକ୍ଷା କରିଥାନ୍ତି ଯେ ଶୀତଳଷଷ୍ଠୀ କେବେ ଆସିବ। ସେଇଥିପାଇଁ ତ ଆମେ ଦେଖୁଛୁ କିଭଳି ଭାବରେ ସକାଳୁ ସକାଳୁ ଯେତେବେଳେ କନ୍ୟା ପିତାମାତାଙ୍କ ଘରେ ମଧ୍ୟ ତେଲ ହଳଦୀ କାର୍ଯ୍ୟକ୍ରମ କରାଯାଇଥିଲା, ତାପରେ ପରେ ପ୍ରତି ଶିବ ମନ୍ଦିର ବର୍ତ୍ତମାନ ସମୟରେ ତେଲ ହଳଦୀ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତେ ବେଶ ଖୁସି, ବେଶ ଉତ୍ସାହିତ ଏଇଥିପାଇଁ କାରଣ ଅପେକ୍ଷା କରିଥିଲେ ସେଇ ସମୟକୁ। ଏବଂ ଆପଣ ବର୍ତ୍ତମାନ ସମୟରେ ଯାହା ଦେଖିପାରୁଛନ୍ତି କିଭଳି ଭାବରେ ଶିବ ମନ୍ଦିରରେ କନ୍ୟା ଘରୁ ଆସି ତେଲ ହଳଦୀ ଆସି ପହଞ୍ଚିଛି, ସିଧା ପ୍ରତିକ୍ରିୟା ନେବା, କାରଣ ଏଇ ସମୟକୁ ଯେତେବେଳେ ସମସ୍ତେ ଅପେକ୍ଷା କରିଥାନ୍ତି, ଆଜି ତେଲ ହଳଦୀ ଆସି ସାରିଲା ପରେ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ, କେତେ ଖୁସି ତା ସ୍ପଷ୍ଟ ଭାବରେ ବାରି ପଡୁଛି। ଏବଂ ଯେତେବେଳେ କନ୍ୟା ଘରୁ ଅର୍ଥାତ୍ କନ୍ୟା ଘରେ ତେଲ ହଳଦୀ ସାରି ଆଜି ଶିବ ମନ୍ଦିରରେ ପହଞ୍ଚନ୍ତି ବା ବର୍ତ୍ତମାନ ଦେବ ଦେବ ମହାଦେବଙ୍କୁ ତେଲ ହଳଦୀ ଅର୍ପଣ କରାଯିବ, ସେଇଥିପାଇଁ ତ କେତେ ଉତ୍ସାହିତ ପୁରା ଜିଲ୍ଲାବାସୀ।
ଜୟ ଜାଗେଶ୍ୱର ବାବା କେ ଦେବ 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 ମହାଦେବ। ଆଜି ତେଲ ହଳଦୀ କାର୍ଯ୍ୟକ୍ରମ ଚାଲିଛେ ଆଉ ଯେନ୍ତା କି ଆପଣ ଦେଖୁଛନ୍ ବହୁତ ଜଣ ଆସିଛନ୍। ଆଉ ଇ ଦିନ କେ ଆମେ ବର୍ଷେ କେ ଆଜି ସରସି କି ଆର ବରଷ କେ ଜୁଗିଥିସୁ। ଆଉ ମୁଇଁ ଭାବୁଛେ କି ଇ ଦିନ କେ ସମସ୍ତେ ଜୁଗିଥିସନ୍। ଆଉ ଭଗବାନଙ୍କର ଏଛେନ୍ ଗନସନ ହେବା, ଗନସନ ପରେ ସବ ଯେନ୍ତା ବିହା ବରପନ୍ତି ହଳଦୀ ଲଗା ଲୁଗି ହେସି, ଏଛେନ୍ ଇନ ବି ଆମେ ସବ ଏକ ଦୁସରେ କେ ହଳଦୀ ଲଗାବୁ।
କେନ୍ତା ଆଜି ଲାଗୁଛି?
ମାନେ କହି ତ ନାଇଁ ହେବାର୍ କି କେନ୍ତା ଲାଗୁଛେ, କିନ୍ତୁ ଯେହେତୁ ପଚରଉଛନ୍ କହୁଛେ, ମାନେ ମନ ଭିତରୁ ଏନ୍ତା ଲାଗୁଛେ ସତେ ଆମର ବଡ଼ ଭାଇଟେ ବିହା ହଉଛନ୍। ଆଉ ଆମେ ଭାଇ ବହେନ ସମସ୍ତେ ଇନ ଯେତେ ଆମର ବୋହୂ ଅଛନ୍, ନନ୍ଦ ଅଛନ୍, ବହେନ, ମାଉସୀ, ମା ସମସ୍ତେ ଆସିଛନ୍ ଇନକେ। ଆଉ ଯେନ୍ତା କି ଇଟା ଆମର ପରିବାର ହିଁ, ଯେହେତୁ ମୋର୍ ଭାଗ୍ୟ ଏତେ ଭଲ୍ ଯେ ମୁଇଁ ବାବାଙ୍କର ପଛାଡ଼େ ହିଁ ମୋର୍ ଘର ଅଛେ। ଆଉ ବାବାଙ୍କର ଲାଗି ମୁଇଁ ସବୁ ବରଷ କଟକନୁ ଆଏସି। ଆଉ ଭଗବାନ ମତେ ଏନ୍ତା ରଖିଥାଉନ୍ ଯେନ୍ତା ଆମେ ସବୁ ବରଷ ପରିବାର ସହ ଆଏମୁ, ଆମର ପରିବାର ସବୁ ହସି ଖୁସିକିନା ଥାଉଁ।
ମାନେ କାଣା କହିବେ, ମାହୋଲ ଆଜି କେନ୍ତା ଅଛି?
ମାହୋଲର ବାରେ କାଣା କହେମି, ଇଥର ତ ବହୁତ ଏତେ ଖରା ହଉଛେ, ଫିର ବି ମାନେ ଏତେ ଲେଡିଜ ଆଇଛନ୍ କି ମାନେ ଏତେ ଖୁସି ଲାଗୁଛେ ଯେ ମାନେ କିଛି କହି ବି ନାଇଁ ହେବାର ଆମକେ। ଆଉ ଜାଗେଶ୍ୱର ବାବାର ତ କାଣା କହେମି, ତାଙ୍କର ସବୁବେଲେ ଆମର ଉପରେ ଆଶୀର୍ବାଦ ଅଛେ। ସବୁ ବରଷ ଏନ୍ତେ ହଳଦୀ ଆମେ ଲଗଉଥାଉ ବାବାଙ୍କର, ଏଇଟା ଆମର ମନସ୍କାମନା।
ବହୁତ ଖୁସି ଲାଗୁଛେ, ମାନେ ଏନ୍ତା ଲାଗୁଛେ କି ଘର ଦ୍ୱାର ସବୁ ଭୁଲି ଭୁଲା କରି ଆମେ ତ ସବୁ ପଲେଇ ଆସିଛୁ। ଖୁସି ନ ନାଚବା ଲାଗି ଇଚ୍ଛା ଲାଗୁଛେ। ମହାପ୍ରଭୁ ନ ଯେନ୍ତା ହଳଦୀ ଲାଗଲା, ଆମେ ଇନ ଆଉ ରହି ବସି ନାଇଁ ପାରୁ ପୁରା।
କାଣା କହିବେ?
ଏଇଟା ଜାଗେଶ୍ୱର ବାବା କି ଜୟ। ଏଇଟା ଭାଗ୍ୟରେ ଥିଲେ ହିଁ ଏଇ ଜିନିଷଟା ମାନେ ସମସ୍ତେ ପାଇପାରସନ୍। ଆଉ ଆମର ଏଇଟା ସୌଭାଗ୍ୟ ଏ ଯେନ୍ଥିର୍ ଲାଗି କି ଆମେ ବାବାଙ୍କର ହଳଦୀରେ ଠିଆ ହେଇପାରିଛୁ। ସେଥିଲାଗି ଆମେ ବର୍ଷେ ଲାଗି ୱେଟ୍ କରିଥିସୁ। ଖରା ସବୁ ଆମର ଲାଗି କିଛି ନୁହେଁ, ସେ ବାବାର ଆଶୀର୍ବାଦ ଲାଗି ଏତେ ସବୁ ଆମେ କରିପାରୁଛୁ। ଆଉ ତାଙ୍କର ଆଶୀର୍ବାଦ ଏନ୍ତେ ହିଁ ଥାଉ, ସବୁ ବର୍ଷ ଆମେ ବାବାଙ୍କର ଏନ୍ତା ହଳଦୀଟା ଆମେ ଆଟେଣ୍ଡ କରୁଥାଉ।
ଖାଲି ହଳଦୀ ନାହିଁ, ବରାତି ବି ଯିବାକୁ ପଡବା।
ପୁରା ପୁରା।
ବର୍ତିଆ ତ ଜିମୁ ହିଁ ଜିମୁ, ଆମେ ଅଧା ଦୂର ତକ ତ ଜିମୁ ହିଁ ବାବାଙ୍କର ବର୍ତିଆ। ଆଉ କାଣା କହେମି ତାକେ।
ଆପଣ କାଣା କହିବେ ମାଉସୀ, ଆଜି ମାହୋଲ କେନ୍ତା ଅଛି?
ଆଜି ମହାପ୍ରଭୁ ଦେଗଂସାଏ ଆମକୁ ବହୁତ ଖୁସି ଲାଗୁଛେ। ଆଜ ତାଙ୍କର ରାତି ବର୍ତିଆ ବହୁତ ଖୁସି ଆମକୁ ଲାଗୁଛି।
ଯାହା ଶୁଣୁଥିଲେ ଯେ ଦେବଦେବ ମହାଦେବଙ୍କର ଯେତେବେଳେ ଆଜି ବିବାହ ଅଛି ବା ଶୁଭ ବିବାହ ଆଜି ଅଛି, ଅର୍ଥାତ୍ ଏଇଥିପାଇଁ ତ ଆମେ ଯେତେବେଳେ ମଧ୍ୟ କହୁଥିଲେ ଲୋକଙ୍କ ମଧ୍ୟରେ କେତେ ବିଶ୍ୱାସ, ଲୋକଙ୍କ ମଧ୍ୟରେ କେତେ ଭଲ ପାଇବା, ଲୋକଙ୍କ ମଧ୍ୟରେ କେତେ ଖୁସି ତା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଏବଂ ବିଜୟଲକ୍ଷ୍ମୀ, ବଡ଼ କଥା ହେଲା ଯେ ଯେତେବେଳେ ଆମେ ଦେଖିବାକୁ ମଧ୍ୟ ପାଇଥାଉ ପୂର୍ବ ବର୍ଷମାନଙ୍କରେ ପ୍ରବଳ ଖରା ହେଇଥାଏ, ଚଳିତ ବର୍ଷ ମଧ୍ୟ ଆମେ ଦେଖୁଛେ ପ୍ରବଳ ଖରାରେ ମଧ୍ୟ ଲୋକଙ୍କ ମଧ୍ୟରେ କେତେ ବେଶ ଜୋଶ ତା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଏବଂ ଯାହା ମୁଁ କହୁଥିଲି କି କନ୍ୟା ଘରୁ ତେଳ ହଳଦୀ ଆସି ସାରିଲା ପରେ ଏ ମନ୍ଦିରରେ ବା ଏ ଶୈବପୀଠ ମାନଙ୍କରେ ମହାଦେବଙ୍କ ନିକଟରେ ତେଲ ଲାଗି କରାଯାଏ ବା ତେଲ ହଳଦୀ ମହାଦେବଙ୍କ ନିକଟରେ କରାଯାଏ। ସେଇଥିପାଇଁ ତ ପ୍ରବଳ ଭିଡ଼, ଶହ ଶହ ସଂଖ୍ୟକ ମହିଳା ବର୍ତ୍ତମାନ ସମୟରେ ଦେବଦେବ ମହାଦେବଙ୍କ ନିକଟରେ ତେଲ ହଳଦୀ ଅର୍ପଣ କରିବେ, ଘର୍ଷଣ କରିବାର କାର୍ଯ୍ୟକ୍ରମ ଅଛି। ସେଇଥିପାଇଁ ଆମେ ଦେଖୁଛୁ ସମ୍ବଲପୁର ବିଶେଷ କରି ଯେଉଁ ମୁଦିପଡ଼ାରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ତାର ଦୃଶ୍ୟ ଯେ ମହାଦେବଙ୍କ ନିକଟରେ ତେଲ ହଳଦୀ ଲାଗି କରାଯାଉଛି। ଏବଂ ଏଇ ଯେଉଁ ଦୃଶ୍ୟକୁ ଦେଖିବା ପାଇଁ, କାରଣ ସମସ୍ତେ ବର୍ଷାକର ଅନେଇଥାନ୍ତି କେତେବେଳେ ଦେବଦେବ ମହାଦେବଙ୍କ ନିକଟରେ ତେଲ ହଳଦୀ କାର୍ଯ୍ୟକ୍ରମ କରାଯିବ ବା ତେଲ ହଳଦୀ ଲାଗି କରାଯିବ। ଏବଂ ଏହା ପରେ ପରେ ଆମେ ଦେଖୁ 8ଟାରୁ 10ଟା ମଧ୍ୟରେ ବରଯାତ୍ରୀରେ ବାହାରିବେ ମହାଦେବ ଏବଂ ଯେଉଁ ସ୍ଥାନମାନଙ୍କରେ କରାଯାଇଛି ବା କନ୍ୟା ଘରମାନ ନିକଟରେ ପହଞ୍ଚିବେ। ଏବଂ ଶୁଭ ଲଗ୍ନରେ ଆମେ ଦେଖିବାକୁ ପାଇଥାଉ ଯେ ଆସନ୍ତାକାଲି ଭୋର 4ଟାରୁ 5ଟା ମଧ୍ୟରେ ହାତଗଣ୍ଠି ପଡ଼ିବ।
ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ଜଗତ ଜନନୀ ମା ପାର୍ବତୀଙ୍କର ହାତ ଧରିବେ ମହାଦେବ, ସେଇଥିପାଇଁ ତ ସବୁଠି ବେଶ ଖୁସି, ସବୁଠି ସେ ଉତ୍ସାହର ବାସନା ବାରି ହୋଇପଡ଼ୁଛି।